ରିଲିଜ୍ ପୂର୍ବରୁ ରେକର୍ଡ ବ୍ରେକ୍, 24 ଘଣ୍ଟାରେ 2.5 ଲକ୍ଷ ଟିକେଟ୍ ବିକ୍ରି। ବକ୍ସ ଅଫିସରେ ସୁନାମି ଆଣିବ ଟକ୍ସିକ୍। କେଜିଏଫ୍ ୟୁନିଭର୍ସର ୱାର୍ଲଡ ୱାଇଡ୍ ସଫଳତା ପରେ ଦର୍ଶକଙ୍କୁ 4 ବର୍ଷର ଲମ୍ବା ଅପେକ୍ଷା କରାଇ ପୁଣି ଥରେ ବକ୍ସ ଅଫିସରେ ରାଜ କରିବାକୁ ଆସୁଛନ୍ତି ରକିଂ ଷ୍ଟାର ୟଶ। ଆସନ୍ତା 26ରେ ରିଲିଜ୍ ହେବାକୁ ଯାଉଛି ମୋଷ୍ଟ ଆୱେଟେଡ୍ ଫିଲ୍ମ ଟକ୍ସିକ୍। ହେଲେ ରିଲିଜ୍ ପୂର୍ବରୁ ହିଁ ଟିକେଟ୍ କାଉଣ୍ଟରରେ ନିଆଁ ଲଗାଇଲାଣି ଏହି କ୍ରାଇମ୍ ଆକ୍ସନ୍ ଥ୍ରିଲର। ଆଡଭାନ୍ସ ବୁକିଂରେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ଟକ୍ସିକ୍। ମାତ୍ର 24 ଘଣ୍ଟା ଭିତରେ 2.5 ଲକ୍ଷରୁ ଅଧିକ ଟିକେଟ୍ ବିକ୍ରି ହୋଇସାରିଥିବା ବେଳେ ପ୍ରଥମ ଦିନର କଲେକ୍ସନ 20 କୋଟି ଛୁଇଁଛି, ଯାହାକୁ ନେଇ ପ୍ୟାନ୍ ଇଣ୍ଡିଆରେ ଚହଳ ପଡ଼ିଲାଣି। 4 ବର୍ଷର ନୀରବତା ପରେ ବକ୍ସ ଅଫିସରେ ବଡ଼ ଧମାକା କରିବାକୁ ପୁରା ପ୍ରସ୍ତୁତ ରକିଂ ଷ୍ଟାର। ଫିଲ୍ମ ଟକ୍ସିକ୍ ଜରିଆରେ ପୁଣି ଥରେ ଦର୍ଶକଙ୍କୁ ନୂଆ ଆକ୍ସନ ଏବଂ ଡାର୍କ କ୍ରାଇମ୍ ଥ୍ରିଲର ଅନୁଭୂତି ଦେବାକୁ ଯାଉଛନ୍ତି ଏହି ସୁପରଷ୍ଟାର। ଅଗଷ୍ଟ 26ରେ ରିଲିଜ୍ ହେଉଛି ଏହି ବହୁ ପ୍ରତୀକ୍ଷିତ ଫିଲ୍ମ। ହେଲେ ରିଲିଜ୍ ପୂର୍ବରୁ ଆଡଭାନ୍ସ ବୁକିଂର ଟ୍ରେଣ୍ଡ ବଲିଉଡ ଠାରୁ ଆରମ୍ଭ କରି ସାଉଥ୍ ଇଣ୍ଡଷ୍ଟ୍ରି ଯାଏଁ ସମସ୍ତଙ୍କ ନିଦ ହଜାଇ ଦେଇଛି। ଶୁକ୍ରବାର ସକାଳୁ ଆରମ୍ଭ ହୋଇଥିଲା ଓପନିଂ ଡେ ପାଇଁ ପ୍ରି ଟିକେଟ୍ ବୁକିଂ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ମାତ୍ର 24 ଘଣ୍ଟା ଭିତରେ 2,53,000ରୁ ଅଧିକ ଟିକେଟ୍ ବିକ୍ରି ହୋଇଗଲା। କେବଳ ଟିକେଟ୍ ବିକ୍ରି ନୁହେଁ, କଲେକ୍ସନ ଦୃଷ୍ଟିରୁ ମଧ୍ୟ ରିଲିଜ୍ ପୂର୍ବରୁ ଆକାଶ ଛୁଆଁ ହେଲାଣି ଟକ୍ସିକ୍। ବର୍ତ୍ତମାନ ସୁଦ୍ଧା ଫିଲ୍ମଟି ଆଡଭାନ୍ସ ବୁକିଂରୁ ପ୍ରାୟ 20 କୋଟି ଟଙ୍କାରୁ ଅଧିକ ଇନକମ୍ କରିସାରିଲାଣି। ଯଦି ଆମେ ଏଥିରେ ବ୍ଲକ୍ ହୋଇଥିବା ସିଟ୍ଗୁଡ଼ିକୁ ମିଶାଇଦେବା, ତେବେ ରିଲିଜ୍ ପୂର୍ବରୁ ହିଁ ଏହା ପ୍ରାୟ 25 କୋଟି 28 ଲକ୍ଷ ଟଙ୍କାରେ ପହଞ୍ଚିଗଲାଣି। ଟ୍ରେଡ୍ ଆନାଲିଷ୍ଟଙ୍କ କହିବା କଥା, ପ୍ରଥମ ଦିନରେ ଟକ୍ସିକ୍ର କଲେକ୍ସନ ଆରାମରେ 20 କୋଟି ଟଙ୍କା ପାର କରିବ। ଟିକେଟ୍ ବିକ୍ରିରେ ୟଶଙ୍କ ହୋମ୍ ଟାଉନ୍ କର୍ଣ୍ଣାଟକ ସବୁଠୁ ଆଗରେ ରହିଛି, ଯେଉଁଠାରୁ 10 କୋଟି 82 ଲକ୍ଷର ଆୟ ହୋଇଛି। ସେହିପରି ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ମଧ୍ୟ ଫିଲ୍ମର ହିନ୍ଦୀ 2D ଏବଂ ଆଇମ୍ୟାକ୍ସ ଭର୍ଜନକୁ ନେଇ ଦର୍ଶକଙ୍କ ମଧ୍ୟରେ କ୍ରେଜ୍ ଦେଖିବାକୁ ମିଳିଛି। ଏହି କ୍ରାଇମ୍ ଆକ୍ସନ ଡ୍ରାମାରେ କିଆରା ଆଡଭାନୀ, ହୁମା କୁରେସି, ନୟନତାରା ଏବଂ ତାରା ସୁତାରିଆଙ୍କ ଭଳି ଷ୍ଟାର କାଷ୍ଟ ଦର୍ଶକଙ୍କ ମନୋରଞ୍ଜନ କରିବେ। ସେନ୍ସର ବୋର୍ଡ ପକ୍ଷରୁ ଫିଲ୍ମକୁ ବିନା କୌଣସି କଟ୍ରେ ସିଧାସଳଖ ଏ ସାର୍ଟିଫିକେଟ୍ ମିଳିଛି। ୟଶଙ୍କ ଷ୍ଟାର୍ଡମ୍ ଏବଂ ଏକ ଦମଦାର କ୍ରାଇମ୍ ଥ୍ରିଲର କାହାଣୀକୁ ନେଇ ତିଆରି ହୋଇଥିବା ଏହି ଫିଲ୍ମ ଆଡଭାନ୍ସ ବୁକିଂରୁ ଦର୍ଶାଉଛି ଯେ ବକ୍ସ ଅଫିସରେ ବଡ଼ ସୁନାମି ଆସିବାକୁ ଯାଉଛି। କେଜିଏଫ୍ 2 ପରେ ଏବେ ଟକ୍ସିକ୍ ବକ୍ସ ଅଫିସରେ କେଉଁ ନୂଆ ଇତିହାସ ରଚୁଛି, ତାହା ଦେଖିବା ବାକି ରହିଲା। Bureau report, Kanak digital.